ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁଯାୟୀ, ଏଣିକି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଘରେ ଘରେ ବୁଲି କରିବେ ଅଫଲାଇନରେ eKYC process. ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟି ପାଇସାରିଛନ୍ତି, ସେମାନଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କାଟି କେବେ ମିଳିବ, ଏ ନେଇ ତାରିଖ ମଧ୍ୟ ଘୋଷଣା କରାଯାଇଛି। ଏବଂ ଯଦି ଆପଣଙ୍କର ବି ଲିଷ୍ଟରେ ନାମ ନାହିଁ ଏବଂ ଆପଣ ବି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ତ ଜାଣି ରଖନ୍ତୁ, ଏବେ ଅଫଲାଇନରେ ଆପଣଙ୍କର ହେବ eKYC। ଏଥିପାଇଁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଆପଣମାନଙ୍କ ଘରକୁ ଯାଇ ଯାଞ୍ଚ କରିବେ କି ଆପଣଙ୍କର କ'ଣ ସବୁ ଭୁଲ ରହିଛି। ତ ଆପଣମାନେ ଯେମିତିକି ଜାଣିଥିବେ, ଆଗକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା। ତେବେ ଏଥିରେ ଯେଉଁମାନେ ବାଦ ପଡ଼ିବେ, ସେମାନଙ୍କୁ ଟଙ୍କା ମିଳିବାର 15 ଦିନ ପରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିବାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କାଟି ମିଳିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଏହି ଚତୁର୍ଥ କିସ୍ତିଟି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ମିଳିବ ବୋଲି ଏ ନେଇ ବଡ଼ ଅପଡେଟ୍ ଆସିଛି। ଏହା ସହ ଯେଉଁମାନେ ପ୍ରଥମ କିସ୍ତି ଟଙ୍କାଟି ପାଇସାରିଛନ୍ତି, ସେମାନଙ୍କୁ ତାଙ୍କର ଦ୍ୱିତୀୟ କିସ୍ତି ଟଙ୍କା 2025 ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି ଯାହା ସୂଚନା ଆସିଛି। ତେବେ ଯଦି ଆପଣ ବି ଜଣେ ଯୋଗ୍ୟ ହିତାଧିକାରୀ ଏବଂ ଆପଣ ବି ସୁଭଦ୍ରାରେ ଆପ୍ଲାଏ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣ ସେଥିରୁ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ହେଇଯାଆନ୍ତୁ ଖୁସି, କାରଣ ଏବେ ଆପଣଙ୍କ ଘରେ ଆସି କରାଯିବ eKYC। ତ ଏହିଭଳି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ। ତ ଦେଖା ହବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।